ଜୟ ଜଗନ୍ନାଥ। ମଜା କଥା ଶୁଣିବା। ପ୍ରବେଶ ନିଷେଧ। ସାଙ୍ଗଟିଏ ସାଙ୍ଗକୁ କହିଲା, ତୁ ତ ମୋର ଅତି ପ୍ରିୟ ଖୋଲା ସାଙ୍ଗ, ଆଜି ତୋତେ ଆମ ଘର କଥା କହୁଛି। କହିଲା, ଜାଣିଲୁଣି, ବାବା ଆଉ ମାମା ଆଜି ଦୁଇ ଜଣ କଥା କଟାକଟି ହେଲେ। ନା କ'ଣ? ନା ବାବା ରାଜନୀତିଆ ଲୋକ, ସକାଳ ହେଲା ମାନେ ତାଙ୍କ ପାଖକୁ ସେଇ ରାଜନୀତି ଲୋକ ଖାଲି ଯିବା ଆସିବା ଚାଲିଛି। ମାମା ସମାଜ ସେବା କରେ, ତା ପାଖକୁ ଖାଲି ଫୋନ୍ ଉପରେ ଫୋନ୍ ଚାଲିଛି। ଆଉ 10ଟା ପରେ ହେଇଗଲେ ମାମା ବି ଚାଲିଲେ। ନା ତୋ କଥା କିଏ ବୁଝନ୍ତି? ନା ମୋ କଥା ଆମ ଘରେ ଯେଉଁ ଗୁମାସ୍ତା ନନା ଅଛନ୍ତି ସିଏ ବୁଝନ୍ତି। ଆଉ ଆଜିର ଘଟଣା ହେଲା, ମାମା ବାବାଙ୍କ ଉପରେ ବିରକ୍ତ ହେଇଯାଇଛି। ଗୁମାସ୍ତା ନନାଙ୍କୁ ମାମା କହିଲେ, ଗୁମାସ୍ତେ ଯାଅ, ବାହାର ଗେଟ୍ଟା ବନ୍ଦ କରିଦେବ, ଗାଈ କୁକୁର ସବୁ ପଶି ଆସୁଛନ୍ତି। ବାବା କହିଲେ, ହଁ, ବାହାର ଗେଟ୍ଟା ବନ୍ଦ କରିଦିଅ, ଯାଅ, ମାଆଙ୍କ ଅର୍ଡ଼ର ମାନିନିଅ। ଗୁମାସ୍ତା ନନା କହିଲେ, ମା, ମୁଁ ଗେଟ୍ରେ ପ୍ରବେଶ ନିଷେଧ ବୋର୍ଡ଼ଟିଏ ଝୁଲେଇ ଦେଲେ କେମିତି ହୁଅନ୍ତା? ବାବା କହିଲେ, ଭଲ ହୁଅନ୍ତା ଯେ, ଆଉ ଗୋଟିଏ ତା ଦେହରେ ମିଶେଇ ଦିଅ, ଆଉ ଗୋଟିଏ ବୋର୍ଡ଼ ଲେଖିଦିଅ, ବାହାରକୁ ଯିବା ନିଷେଧ।